ମୋ ଦଳ ତରଫରୁ ଆଜି ଯେଉଁ ଯୁବ ଛାତ୍ର ସଂଘ ରାଜ୍ୟ ସମାବେଶ ଚାଲିଛି, ଏହାର ମୁଖ୍ୟ ପ୍ରସଙ୍ଗ ହେଉଛି ଆଗାମୀ ଦିନରେ ଯେଉଁ ବଂଶବାଦ ରାଜନୀତି କରୁଛନ୍ତି ନବୀନ ସରକାର, ବଂଶବାଦ ରାଜନୀତି ବନ୍ଦ ହେବ। ଯୁବକ ଛାତ୍ର ଯେଉଁ ବସୁଛନ୍ତି ସେମାନେ କେମିତି ବିଧାନସଭା ମାଟି ମାରିବେ, ଲୋକସଭା ମାଟି ମାରିବେ, ରାଜନୀତି କେମିତି ନେତୃତ୍ୱ ନେବେ, ସେଇଥିପାଇଁ ଆଜି ଏଠି ଯୁବକ ଛାତ୍ରମାନେ ଏକୃତ ହୋଇଛନ୍ତି। ଏ ଯେଉଁ ଅତ୍ୟାଚାର ଦୁର୍ନୀତି ବିରୁଦ୍ଧରେ କେମିତି ସଂଗ୍ରାମ କରିବେ, ବିଧାନସଭାରେ କଥା ଉଠେଇବେ, ଏଇ ଯୁବକମାନେ ନେତୃତ୍ୱ ନେବେ, 2024ରେ ନବୀନ ସରକାର ହଟେଇବେ ଏବଂ ମୋ ଦଳ ସରକାର ଆଣିବେ।
ଛାତ୍ର ନିର୍ବାଚନକୁ ସରକାର ଡରୁଛନ୍ତି କି?
ନିଶ୍ଚିନ୍ତ ଆଜି ଛାତ୍ର ନିର୍ବାଚନ ହେଲେ ଆପଣ ଦେଖିବେ ଯେଉଁ ତାଙ୍କ ନେତା ସବୁ ନେତା ଅଛନ୍ତି ସମସ୍ତେ ଛାତ୍ର ନେତା ବାହାରୁଛନ୍ତି। ସେ ଦେଖୁଛନ୍ତି ଛାତ୍ର ନିର୍ବାଚନ ହେବ ତାହେଲେ ଏଇଥିରୁ ଅନେକ ପିଲାମାନେ ବାହାରିବେ। ସେ ଯେଉଁ ଭାବୁଛନ୍ତି ବଂଶବାଦ ରାଜନୀତି, ଆଉ ବଂଶବାଦ ରାଜନୀତି ହେଇପାରିବ ନାହିଁ। ସେଇଥିପାଇଁ ଛାତ୍ରମାନଙ୍କୁ ଭୟ କରିକି ଓଡ଼ିଶାରେ ରାଜନୀତି ବନ୍ଦ କରୁଛନ୍ତି, ଇଲେକ୍ସନ ବନ୍ଦ କରୁଛନ୍ତି। ଆପଣ ଦେଖିବେ ସେ କହୁଛନ୍ତି କ'ଣ ନା ଆଜି ଛାତ୍ର ଇଲେକ୍ସନ ହେଲେ ଆଜି କଲେଜରେ ହିଂସା ହେବ। ଯଦି ଆଜି ଛାତ୍ର ରାଜନୀତିରେ ହିଂସା ହେବ ତାହେଲେ ସାଧାରଣ ନିର୍ବାଚନରେ ଅନେକ ହିଂସା ହେଉଛି, ତା ସାଧାରଣ ନିର୍ବାଚନ କ'ଣ ବନ୍ଦ କରିପାରିବେ କି? ଏ ପ୍ରଶ୍ନ ମୁଁ ପଚାରୁଛି, ସେ ବନ୍ଦ କରିପାରିବେ ନାହିଁ। ଖାଲି ଇଲେକ୍ସନ ବନ୍ଦ କରୁଛନ୍ତି, କଲେଜ ଇଲେକ୍ସନ। ସେ ଜାଣିଛନ୍ତି ସମସ୍ତେ ଯିଏ ନେତା ହେଇଛନ୍ତି କଲେଜରୁ ସମସ୍ତେ ଫୁଟିକି ବାହାରୁଛନ୍ତି। ସେଇଥିପାଇଁ ଏମାନେ ଚାହୁଁଛନ୍ତି ଏମିତି ଗାଁ ଗହଳିର ସାଧାରଣ ପିଲା ସେମାନେ ତାଙ୍କ ବୋଲକାର ହେଇକି ରହିବେ, ଭୋଟର ହେଇକି ରହିବେ, ସେମାନେ କିନ୍ତୁ ରାଜନୀତିକୁ ଆସିବେ ନାହିଁ, କ୍ଷମତାକୁ ଯିବେ ନାହିଁ। ସେଇଥିପାଇଁ ସେ ଯେଉଁ କରୁଛନ୍ତି ତା ବିରୁଦ୍ଧରେ ଆଜି ମୋ ଦଳ ଯୁବ ଛାତ୍ର ସଂଗଠନ ଓଡ଼ିଶାରେ ଯୁବ ଛାତ୍ର ସ୍ୱପ୍ନ ଦେଖେଇବୁ କେମିତି ହେବେ, କେମିତି ହେବେ।
ବେକାରୀ ଭତ୍ତା ପାଇଁ ଆପଣ ଆଜି ଦାବି ରଖିଛନ୍ତି, ବିକ୍ଷୋଭ କରୁଛନ୍ତି, କିନ୍ତୁ ପୂର୍ବରୁ କିଛି ଦିନ ତଳେ କେନ୍ଦ୍ରରୁ ଗୋଟେ ରିପୋର୍ଟ ଆସିଥିଲା ଯେ ବେକାରୀ ସମସ୍ୟା ଓଡ଼ିଶାରେ କ୍ରମାଗତ କମିବାରେ ଲାଗିଛି, ନିଯୁକ୍ତି ବଢୁଛି, କ'ଣ କହିବେ?
ଆଜି ଓଡ଼ିଶାରେ ଆପଣ ଦେଖିବେ ବେକାରୀ ଭତ୍ତା ଯେଉଁ ଏଇଥିପାଇଁ କହୁଛୁ, ଓଡ଼ିଶାରେ ଖଣି ପାଣି ସବୁ ଥାଇକି ମଧ୍ୟ ଆଜି ଓଡ଼ିଶା ପିଲା ବେକାର। ଆମେ କହୁଛୁ ଆଜି ବହୁତ ରାଜ୍ୟ ବହୁତ ଦେଶ ଅଛି ଯେଉଁଠି MBA +3 ସରିଛି ପିଲାମାନଙ୍କର, ସେ ଏଜୁକେସନ୍ ହିସାବରେ ତାଙ୍କୁ ଗୋଟେ ସରକାର ତାଙ୍କ ବ୍ୟବସ୍ଥା କରିଛି। ସେଇ ଟାଇପ୍ର ଯଦି ଆଜି ଓଡ଼ିଶାରେ ପିଲା ଚାକିରି କରୁଛନ୍ତି, ପାଠ ପଢ଼ିଲେ ଚାକିରି ନାହିଁ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ, ସରକାର ତାଙ୍କୁ ବେକାରୀ ଭତ୍ତା ଦିଆଯାଉ। ସେଇଥିପାଇଁ ଆଜି ଏଠି ଆମେ ବେକାରୀ ଭତ୍ତା କଥା ଉଠାଉଛୁ।
ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ସବୁ କଲେଜରେ ତାଙ୍କର ଗୋଟେ ଗୋଟେ ରହିଛି, ତା ବିଷୟରେ କ'ଣ କହିବେ?
ବିଜୁ ଛାତ୍ର ଜନତା ଦଳ ଯେଉଁ ରଖିଛନ୍ତି ପିଲାମାନେ ଗୋଟେ ସାଲେରୀ ଦେଇକି ଯେମିତି ଆମେ ଜବ୍ କରୁଛନ୍ତି ପିଲାମାନେ, ସେମାନେ ଜବ୍ କରି ସେମାନେ ଅଛନ୍ତି। ଆକ୍ଚୁଆଲି ସେମାନେ କେମିତି ତାଙ୍କୁ ଖାଲି ଜିନ୍ଦାବାଦ କରିବେ, ମୁର୍ଦାବାଦ କରିବେ, ସେଇଥିପାଇଁ ସେମାନେ ଅଛନ୍ତି। ଏଠି ଯେଉଁ ପିଲା ଠିଆ ହେଇଛନ୍ତି ନିଜେ ଗୋଡ଼ ନିଏ ଠିଆ ହେବେ, ନିଜେ କେମିତି ବିଧାନସଭା କେମିତି ଦେଖିବେ, କେମିତି ଲୋକସଭା ଭିତରେ କେମିତି ଯିବେ, ନିଜେ କ୍ଷମତାରେ କେମିତି ନିଜେ ଯାଇ ପହଞ୍ଚିବେ ଏବଂ ସାଧାରଣ ଲୋକ କଥା ଉଠେଇବେ। ସେଇଥିପାଇଁ ଯେ ଯୁବକ ଛାତ୍ର ଯେଉଁ ଓଡ଼ିଶାରେ ଗୋଟେ ଆମେ ଯେଉଁ କହୁଛୁ ମୋ ଦଳ ଗୋଟେ ନୂଆ ରାଜନୈତିକ ସଂଗଠନ ଠିଆ ହେଇଛି ଓଡ଼ିଶାରେ, ଓଡ଼ିଶାବାସୀଙ୍କୁ ଗୋଟେ ନୂତନ ସରକାର ଏବଂ ଗୋଟେ ଯେଉଁ ଓଡ଼ିଶାର କେମିତି ସରକାର ହେଲେ କ'ଣ ସବୁ ରହିବା ଦରକାର, ସେଇଥିପାଇଁ ଏ ଯେଉଁ ନବୀନ ସରକାର 23 ବର୍ଷ ଯାହା ଅତ୍ୟାଚାର କରୁଛନ୍ତି, ଦୁର୍ନୀତି କରୁଛନ୍ତି, ତାଙ୍କୁ ହଟେଇବ ଏବଂ ମୋ ଦଳ ସରକାରକୁ ଓଡ଼ିଶାକୁ ନେଇକି ଆସିବୁ।
ରାଜ୍ୟରେ ଯୋଉ ତିନିଟି ପ୍ରମୁଖ ଦଳ ଅଛି ଯେଉଁଭଳି ସକ୍ରିୟ ଅଛନ୍ତି, ଲାଗୁଛି ତାଙ୍କ ଭିତରେ ଯୋଉ ଯୁବକମାନେ ଅଛନ୍ତି ଅନ୍ଧଭକ୍ତ ଭଳି ଅଛନ୍ତି ତାଙ୍କ ସହିତ, ତ ମୋ ଦଳ ତାଙ୍କୁ ଟକ୍କର ଦବ?
ଆଜ୍ଞା, ଏଠି କଂଗ୍ରେସ ହଉ, ବିଜେଡି ହଉ, ବିଜେପି, ଏ ହେଉଛନ୍ତି ସମସ୍ତେ ଗୋଟିଏ ଲାଉର ମଞ୍ଜି, ଉପରେ ଖାଲି କଡ଼ି ହେଉଛନ୍ତି, ଭିତରେ ବହୁତ କୁଣ୍ଡାକୁଣ୍ଡି ଚାଲିଛି। ଆପଣ ସମସ୍ତେ ଭଲ ଜାଣିଥିବେ ଏଠି ବିରୋଧ ନାହିଁ। ଏମାନେ ଯଦି ବିରୋଧ କରିଥାନ୍ତେ ଆଜି ନବୀନ ବାବୁ 117 ସିଟ୍ ଏମିତି ଖାଲି 100 ସେଞ୍ଚୁରୀ ମାରିନଥାନ୍ତେ, ଏମାନେ ଆଜି କୋର୍ଟ କରିଥାନ୍ତେ। ତ ତାଙ୍କ ଭିତରେ ସାଲିସ ଅଛି, ସେମାନେ କିଛି ବିରୋଧ ନାହାନ୍ତି। ଓଡ଼ିଶାରେ ମୋ ଦଳ ଗୋଟେ ପ୍ରମୁଖ ବିରୋଧ ଦଳ ହେଇକି ଓଡ଼ିଶାରେ ବାହାରିବ।
ନିର୍ବାଚନ ପାଇଁ ପ୍ରାର୍ଥୀ ଦେବେ?
ନିଶ୍ଚିନ୍ତ 147 ଜାଗାରେ ବିଧାନସଭା ଆଉ 21 ଜାଗାରେ ଲୋକସଭା ପ୍ରାର୍ଥୀ ଆମେ ଦେବୁ।